ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆମ ପରିବେଶ ତରଫରୁ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜି ଆପଣଙ୍କୁ ଏଭଳି ମହାନ ପୁଣ୍ୟଧାମକୁ ନେଇଯାଉଛି, ଆପଣ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ଆଜି ହେଉଛି ଅସୁରେଶ୍ୱରର ଯେଉଁ ଗୋଶାଳାର ଆଜି ହେଉଛି 80ତମ ପ୍ରତିଷ୍ଠା ଦିବସ, ଯିଏକି ଦୀର୍ଘ 1943 ମସିହାରୁ ଆଜି ପର୍ଯ୍ୟନ୍ତ ଏଠାରେ ଯେଉଁ ଗୋମାତା ଜରାଜୀର୍ଣ୍ଣ ଅବସ୍ଥାରେ ବା ଅକର୍ମଣ୍ୟ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଏଠାରେ ସେବା କରାଯାଇଥାଏ। ଅନ୍ୟ ଗୋଶାଳା ଠାରୁ ଇଏ ଗୋଶାଳା ନିଶ୍ଚିନ୍ତ ଭାବରେ ଅନ୍ୟତମ, କାରଣ ଅନ୍ୟ ଜାଗାରେ କେଉଁଠି କ'ଣ ଗୋରୁ ରଖିକି ତାଙ୍କଠାରୁ କିଛି ଉତ୍ପାଦନ କରନ୍ତି ବା ଅର୍ଥ ଉଦ୍ଦେଶ୍ୟରେ, ଏଠି ସେୟା ନୁହେଁ। କାରଣ ଏହାର ପୂର୍ବରୁ ଏହାର ମାନେ ଥିଲେ, ପ୍ରତିଷ୍ଠାତା ଥିଲେ ଆମର ସ୍ୱର୍ଗତ ରାଜକିଶୋର ନାୟକ ବା ତଥା ପାଟକୁରା ଗାନ୍ଧୀ। ବର୍ତ୍ତମାନର ସଭାପତି ମଧ୍ୟ ଅଛନ୍ତି ଆମର ପ୍ରିୟ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋମାତାଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆମର ପୂର୍ବତନ ସାଂସଦ ତଥା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏବଂ ବହୁତ ଅତିଥି ଆସିଥିଲେ। ଏଠାରେ ମଧ୍ୟ ଗୋମାତାଙ୍କ ଉଦ୍ଦେଶ୍ୟରେ ସେମାନେ କ'ଣ କ'ଣ କହିଛନ୍ତି, ଆପଣ ଶୁଣିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।
ଏବଂ ଏ ଅନୁଷ୍ଠାନ ଯୋଉଥିପାଇଁ ପ୍ରତିଷ୍ଠିତ ହେଇଛି ଗୋମାତାଙ୍କ ସେବା ଉଦ୍ଦେଶ୍ୟରେ, ଗୋ ସମ୍ପଦ ସମ୍ପର୍କରେ ଏବଂ ଗୋମାତାଙ୍କ ସେବା ସମ୍ପର୍କରେ ତାଙ୍କର ରୁଚି ରହିଛି, ତାଙ୍କର ଭଲ ପାଇବା ରହିଛି ଏବଂ ତାଙ୍କୁ ଆମେ ଅନ୍ୟତମ ବିଶିଷ୍ଟ ମୁଖ୍ୟ ବକ୍ତା ହିସାବରେ ତାଙ୍କୁ ଡାକିଛୁ। ଏବଂ ଆମ ସହିତ ଆଉ ଜଣେ ଅତିଥି ଅଛନ୍ତି ଆମ ପରିବାରର, ଯେ ଜଣେ ଭଲ ପ୍ରଶାସକ ହିସାବରେ ଓଡ଼ିଶାରେ ତାଙ୍କର ସୁନାମ ରହିଛି, ଯେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଯେ ସିଇଓ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ଯୋଉ ପଦବୀ ଆଗରୁ ଥିଲା, ଅମ୍ବର କୁମାର କର, ସେ ମଧ୍ୟ ଆଜି ଆମର ସମ୍ମାନିତ ଅତିଥି ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ତେଣୁ ଅନୁଷ୍ଠାନ ତରଫରୁ
ତାଳି କିଏ ମାରିବ? ମୋବାଇଲ ତ ସବୁଆଡ଼େ। ମୋବାଇଲ ତ ସବୁଆଡ଼େ ଆଉ।
ନଡ଼ିଆଟେ, ଯେତେ ନଡ଼ିଆ ସେଠି ଥାଏ, ପ୍ରଭୁ କେତେ ଗ୍ରହଣ କରନ୍ତି ନ ଗ୍ରହଣ କରନ୍ତି ଆମେ ଜାଣିନୁ, କିନ୍ତୁ ଦାସିଆ ବାଉରୀର ନଡ଼ିଆକୁ ମଧ୍ୟ ଧରିକିରି ଗୋଟିଏ ନଡ଼ିଆକୁ ନେଇଗଲେ ମହାପ୍ରଭୁ ଆଚାର୍ଯ୍ୟ। ତେଣୁ ଏଠି ଲକ୍ଷେ ଟଙ୍କା କିଏ ଦଉଛି, ଟଙ୍କାଟିଏ କିଏ ଦଉଛି, ନଡ଼ାଟିଏ ଦଉଛି, ସେ କଥା ନାହିଁ। କୋଉ ମନ ନେଇକିରି ଅନୁଷ୍ଠାନକୁ ସେ ଭଲ ପାଉଛି, ଗୋମାତାଙ୍କ ସେବା କରୁଛି, ସେଇଟା ଗୋଟେ ବଡ କଥା। 100ଟି ଗାଈକୁ ମତେ ଅନେକ ଲୋକ ଏଠି ପ୍ରଶ୍ନ କରିଛନ୍ତି। ଆଜି ଦୀର୍ଘ ଦିନ ଧରିକିରି ଅନୁଷ୍ଠାନ ସହିତ ଆମେ ସମ୍ପର୍କିତ ଅଛୁ। ଅନେକ ଲୋକ ମତେ କୁହନ୍ତି, 100ଟା ହଡ଼ାବୁଡ଼ ଗାଈକୁ ଆପଣ ଏଠି ରଖିଛନ୍ତି, ଆପଣ ଆହୁରି 50ଟା ଭଲ କ୍ଷୀର ଦଉଥିବା ଗାଈକି ରଖୁନାହାନ୍ତି, ତା ପଇସାରେ ଇଏ ମେଣ୍ଟେନ ହେଇଯିବ। କିନ୍ତୁ ଯେ ଅନୁଷ୍ଠାନ 43 ମସିହାରେ କରିଥିଲେ, ସିଏ ଲେଖିକିରି ଯାଇଛନ୍ତି ସ୍ୱର୍ଗତ ଜଳଧର ନାୟକ ଏବଂ ଅଫସର ଅଲ୍ଲୀ, ଯେ ଅନୁଷ୍ଠାନରେ କ୍ଷୀର ଦେବା ଗାଈ ଏଠି ରହିବେ, କାଳେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଆଟେନସନଟା ତା ପ୍ରତି ଅଧିକ ରହିଯିବ, ହଡ଼ାବୁଡ଼ ଗାଈଙ୍କ ପ୍ରତି କମ ରହିବ। ଏଇ ଡିଷ୍ଟର୍ବ କରନା, ସାଢେ ବସ, ଚલો ଚલો। ତେଣୁ ମୋର କହିବାର କଥା ହଉଛି, ଏ ଅନୁଷ୍ଠାନ ଗୋଟେ ନିଆରା ଅନୁଷ୍ଠାନ। ମେନକା ଗାନ୍ଧୀ ଏଠି ପାଦ ଦେଇଥିଲେ ଏବଂ ମେନକା ଗାନ୍ଧୀ ମତେ ନିଜେ କହିଥିଲେ, କହିଲେ, ତୁମ ବାପା ଏ ଯୋଉ ଅନୁଷ୍ଠାନ ସହିତ ସମ୍ପର୍କିତ ଥିଲେ, ୟାର କିଛି ଅଲଗା ସ୍ୱାତନ୍ତ୍ର୍ୟ ଅଛି। ମାରୱାଡି ଲୋକ ଅନେକ ଶହ ଶହ ଗୋରକ୍ଷଣୀ ଗୋଶାଳା କରିଛନ୍ତି, ପିଞ୍ଜରା ପୋଲ ଗୁଜୁରାଟରେ କୁହାଯାଏ ତାକୁ କରିଛନ୍ତି, କିନ୍ତୁ ୟାର ଗୋଟେ ନିଆରା ସ୍ୱାତନ୍ତ୍ର୍ୟ ରହିଛି। ୟାର ସ୍ୱାତନ୍ତ୍ର୍ୟ କଣ ରହିଛି? ୟାର ସ୍ୱାତନ୍ତ୍ର୍ୟ ରହିଛି, ହିନ୍ଦୁ ମୁସଲମାନ ମିଶିକିରି ଗୋ ସେବା ଏଠି କରୁଛନ୍ତି।
ୟାର ପ୍ରତିଷ୍ଠାତା ହେଉଛନ୍ତି ଅଫସର ଅଲ୍ଲୀ ଏବଂ ଜଳଧର ନାୟକ। ଇଏ ଭାରତ ବର୍ଷରେ ନୁହଁ, ପୃଥିବୀରେ ନୁହଁ, କୋଉଠି ହିନ୍ଦୁ ମୁସଲମାନ ମିଶିକିରି ଗୋସେବା ଅନୁଷ୍ଠାନ ତିଆରି କରିଥିବେ, ସେ କଥା ମୁଁ ଜାଣିନି। କିଏ ଆସୋସିଏଟ ହେଇଥିବେ ଅଲଗା କଥା, କିନ୍ତୁ ତାପରେ ହଉଛି କାହାଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣିକିରି ଅନୁଷ୍ଠାନକୁ ତିଆରି କରିଦେବା, ଚକଚକ କରିଦେବା, ଏ ଅନୁଷ୍ଠାନର ଉଦ୍ଦେଶ୍ୟ ଜମା ନୁହଁ। ଇଏ ମୁଠି ଚାଉଳରେ ଗଢା ହେଇଛି ଅନୁଷ୍ଠାନ। ଆଜି ମୁଠି ଚାଉଳ ଦେବା ସମ୍ଭବପର ନଥାଇପାରେ, କିନ୍ତୁ 100 ଟଙ୍କା, 500 ଟଙ୍କା, 20 ଟଙ୍କିଆ ଯୋଉ ଲୋକ ଏଠି ଦାନ କରନ୍ତି ଗୋମାତାଙ୍କ ସେବା ପାଇଁ, ସେମାନଙ୍କ ମନୋବୃତ୍ତି ଏବଂ ତାଙ୍କ ସେବା ଫଳରେ ଅନୁଷ୍ଠାନ ବଞ୍ଚିକି ରହେ। ତେଣୁ ଏ ଅନୁଷ୍ଠାନକୁ ପଛରେ ନିଶ୍ଚିତ ଭାବରେ ଆଜି ଯେତେବେଳେ ବାର୍ଷିକ ଉତ୍ସବ, ସ୍ୱର୍ଗତ ଜଳଧର ନାୟକ ପ୍ରତିଷ୍ଠାତା, ଅଫସର ଅଲ୍ଲୀ।
ଗୋଟେ ଗରିବ ଲୋକଟିଏ ସିକ୍ୟୁରିଟି ଗାର୍ଡ ଚାକିରି କରୁଛି। ବୋଲେ କାହିଁକି ଗାଈ ରଖିବେ ନାହିଁ? ନା ଆଜ୍ଞା, ଗାଈ ରଖିଲେ କଣ କରିବି? ମୋ ଗାଁରେ, ମୋ ଘରେ, ତା ଘର ସିଆଡ଼େ ଆଳିଆଡ଼େ। ସେ କହିଲା, ମୋ ଗାଁରେ ଆଜ୍ଞା 6-7ଟି ଗାଈ ଥିଲା। ମୋ ପୁଅକୁ କହିଲି, ତୁ ଗାଈର ସେବା କର। ସେ କହିଲା, ନାଇଁ, ମୁଁ ଏଗୁଡିକ କରିବି ନାହିଁ, ତମେ ବିକି ଦିଅ, ମୁଁ ଏ କାମ କରିବି ନାହିଁ। ଯେଉଁ ବେଦ ଆମର ପ୍ରାଚୀନ ଶାସ୍ତ୍ର ଭାରତବର୍ଷର ସନାତନ ହିନ୍ଦୁ ଧର୍ମର, ସେ ବାରମ୍ବାର ଉଲ୍ଲେଖ କଲା ଯେ ଗୋ ମାତା, ଭୂମି ମାତା, ପୃଥିବୀ ମାତା, ଗଙ୍ଗା ମାତା, ରାଷ୍ଟ୍ର ମାତା। ସେ ଦେଶରେ ଆଜି କିଭଳି ଭାବରେ ଆମର ମାନସିକତାରେ ଏଭଳି ପରିବର୍ତ୍ତନ ଆସିଛି।
ଉହାନ ସହରର ଗୋଟେ ରେସ୍ତୋରାଁରେ ପଶିଗଲା ଏବଂ ସେ ପଶିଯାଇ କଟା ହେଇଥିବା ମାଂସ ସହିତ ମିଶିଗଲା। ତାକୁ ଯେଉଁମାନେ ଖାଇଲେ, ପରବର୍ତ୍ତୀ ସମୟରେ ସେମାନେ କୋଭିଡ ଆକ୍ରାନ୍ତ ହେଲେ।
80 ବର୍ଷର ବାର୍ଷିକ ଉତ୍ସବ ପାଳନ କରୁଛେ। ଏହି ଅବସରରେ ଉପସ୍ଥିତ ଅଛନ୍ତି ଆମର ଖାଦ୍ୟ ଏବଂ ଯୋଗାଣ ବିଭାଗ ତଥା ସମବାୟ ବିଭାଗର ମନ୍ତ୍ରୀ ସମ୍ମାନୀୟ ଅତନୁ ସବ୍ୟସାଚୀ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ଯୋଜନା ବୋର୍ଡର ସଦସ୍ୟ ତଥା ପୂର୍ବତନ ସାଂସଦ ସମ୍ମାନୀୟ ବାବା ପାଟସେନ ମହୋଦୟ। ମଞ୍ଚ ଉପରେ ଥିବା ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି ଏବଂ ମଞ୍ଚ ବାହାରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ କରୁଛି। ଯାଉ ଏଇଭଳି ଉତ୍ସବରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। ଆକ୍ଚୁଆଲି ମୁଁ ଯାହା ଅନୁଭବ କରୁଛି, ମୋ ଜୀବନ ବୋଧେ ଇଏ ପ୍ରଥମ ଉତ୍ସବ ଯେଉଁଠିକି ଗୋ ମାତାର ବା ଗୋ ମହୋତ୍ସବ, ଗୋ ସମ୍ପତ୍ତିର ପୂଜା କରାଯାଉଛି। ଆମେ ତ ଅନେକ ସଭା ସମିତି ଆଟେଣ୍ଡ କରୁଛେ, ଅନେକ କାର୍ଯ୍ୟକ୍ରମ ଆମେ ଭାଗ ନେଇଛୁ, କିନ୍ତୁ ଇଏ ଗୋଟିଏ ନିଆରା କାର୍ଯ୍ୟକ୍ରମ, ଗୋଟେ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ, ଯିଏକି ଗୋ ସମ୍ପତ୍ତିର ଏଠି ସୁରକ୍ଷା କରାଯାଉଛି, ଗୋ ମାତାଙ୍କୁ ଏଠି ପୂଜା କରାଯାଉଛି, ଗୋ ମାତାଙ୍କର ଦାୟିତ୍ୱ।
ଉତ୍ତମ ଜାତ ବୀର୍ଯ୍ୟବାନ ସବପ୍ରଦେୟାର୍ଥ